ବାଲେଶ୍ୱରର ପୁରାତନ ବିଦ୍ୟାଳୟ ଟାଉନ ହାଇସ୍କୁଲର 62ତମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦୈନିକ ଓଡ଼ିଆ ଖବରକାଗଜ ସମ୍ବାଦର ଉତ୍ତର ଓଡ଼ିଶା ମୁଖ୍ୟ ଗୌତମ ବୁଦ୍ଧ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ଜୀବନର ଗୁରୁତ୍ୱ ବେଶ୍ ଅଧିକ ବୋଲି କହିଥିଲେ। ବାଲେଶ୍ୱରର ଅନ୍ୟତମ ପୁରାତନ ବିଦ୍ୟାଳୟ ଭାବେ ଟାଉନ ହାଇସ୍କୁଲରେ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଆଶାନୁରୂପକ ଭିତ୍ତିଭୂମିର ବିକାଶ ନ ହେବା ଅତ୍ୟନ୍ତ ପରିତାପର ବିଷୟ ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ରାଜନେତାମାନେ ମଧ୍ୟ ବିଶେଷ ଦୃଷ୍ଟି ଦେବା ଉଚିତ ବୋଲି ସେ କହିଥିଲେ।
ଅର୍ଥାତ୍ ଚଢ଼େଇଟିଏ ଆକାଶରେ ଯେତେବେଳେ ଉଡ଼ି ଉଡ଼ିକି ଯାଏ, ସିଏ ଯାହା ଦେଖେ ଉପରୁ ତଳକୁ, ସିଏ ଯଦିଓ ସବୁ କିଛି ଦେଖିପାରେ ନାହିଁ, କିନ୍ତୁ ଏମିତି କିଛି ଦେଖେ ଯାହା ଅନ୍ୟମାନେ ଦେଖିପାରନ୍ତି ନାହିଁ। ଏଇ ବିଦ୍ୟାଳୟକୁ ଦେଖିଲା ବେଳକୁ ମତେ ଏକା ସାଙ୍ଗରେ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ଖୁସି ଏଇଥିପାଇଁ ଲାଗୁଛି ଯେ ଫକୀରମୋହନଙ୍କ ମାଟିରେ ଯେତେବେଳେ ସାରା ଓଡ଼ିଶାର ଓଡ଼ିଆ ଭାଷା ଏବଂ ଓଡ଼ିଶା ପ୍ରଦେଶ ସଙ୍କଟରେ ଥିଲା, ଯେଉଁ ମହାପୁରୁଷ ଜଣଙ୍କ ଏଇ ମାଟିରେ ଜନ୍ମ ହୋଇଥିଲେ, ଆମ ଭାଷାର ତ୍ରାଣକର୍ତ୍ତା ହିସାବରେ ଆମକୁ ଓଡ଼ିଆ ଜାତିକୁ ତାଙ୍କର ପରିଚୟ ଦେଇଗଲେ, ସେଇ ମାଟିରେ ଏଭଳି ଗୋଟେ ବିଦ୍ୟାଳୟ ଆଜି ସଗୌରବେ ମୁଣ୍ଡ ଟେକିଛି ଏବଂ ଜିଲ୍ଲା ସ୍କୁଲ, ବାରବାଟୀ ଗାର୍ଲସ ହାଇସ୍କୁଲ ଏମିତି କେତୋଟି ସ୍କୁଲକୁ ଛାଡ଼ିଦେଲେ ସର୍ବପୁରାତନ ହାଇସ୍କୁଲ ଭାବରେ ତାର ହୀରକ ଜୟନ୍ତୀ ବି ପାଳନ କରିସାରିଛି, ସୁବର୍ଣ୍ଣ ଜୟନ୍ତୀ ଏବଂ ହୀରକ ଜୟନ୍ତୀ ବି ପାଳନ କରିସାରିଛି। ଏବଂ ଆଜି ମଧ୍ୟ ଯେତେବେଳେ ଆମେ କହୁଛୁ ଯେ ଓଡ଼ିଆ ଭାଷା ସଙ୍କଟରେ ଅଛି, ଓଡ଼ିଆ ସ୍କୁଲକୁ ପିଲାମାନେ ପଢିବାକୁ ଯାଉନାହାନ୍ତି, ଇଂରାଜୀ ମିଡିୟମ ସ୍କୁଲ ପ୍ରତି ଅହେତୁକ ଆକର୍ଷଣ ବୃଦ୍ଧି ପାଉଛି, ତା ସତ୍ତ୍ୱେ ବାଲେଶ୍ୱର ମାଟିରେ ଏହି ହାଇସ୍କୁଲରେ 700ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏଇଟା ମୋ ପାଇଁ ଅନେକ ଅନେକ ଆନନ୍ଦର କାରଣ, କିନ୍ତୁ ଦୁଃଖ ବି ଲାଗୁଛି, ସେଇଟା ବି କହିଦିଏ। ଏଇ ବିଦ୍ୟାଳୟ 700 ଛାତ୍ରଛାତ୍ରୀଙ୍କୁ ନେଇକି ସମୃଦ୍ଧ, ଏତେ ଐତିହ୍ୟ, ଏତେ ପରମ୍ପରା, ଏତେ ସଫଳ ଛାତ୍ରଛାତ୍ରୀମାନଙ୍କୁ ସୃଷ୍ଟି କରିଥିବା ଏଇ ବିଦ୍ୟାଳୟ ଯେତିକି ଅଗ୍ରଗତି, ଯେତିକି ଉନ୍ନତି, ଯେତିକି ସମୃଦ୍ଧି ହେବା କଥା ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ସେତିକି ହେଇପାରିନାହିଁ। କିନ୍ତୁ ଆମକୁ ଏ ପ୍ରତି ଦୃଷ୍ଟି ଦେବାକୁ ପଡିବ। ଆମେ କେହି, ମୁଁ ତ ଭାବୁନାହିଁ ଆମେ କେହି କଲମ ମୁନରେ ଲେଖିଦେଲେ କାହାର ନିଦ ଭାଙ୍ଗିଯିବ, ଏକଥା ନୁହେଁ। ଏଥିପ୍ରତି ଗୋଟିଏ ସମ୍ପୃକ୍ତିର ଆବଶ୍ୟକତା ଅଛି। ଯୋଉ ରାଜନେତାମାନେ ଏଠୁ ପ୍ରତିନିଧିତ୍ୱ କରୁଛନ୍ତି, ଯୋଉମାନେ ଏଇ ସ୍କୁଲ ସହିତ ସମ୍ପୃକ୍ତ ଅଛନ୍ତି ବା ନାହାନ୍ତି, ଯେଉଁମାନଙ୍କର ଦାୟିତ୍ୱ ରହିଛି, ଉତ୍ତରଦାୟିତ୍ୱ ରହିଛି, ସେମାନେ ଟିକେ ଆସି ସ୍କୁଲକୁ ବୁଲିଯିବା କଥା। 700 ଛାତ୍ରଛାତ୍ରୀ କୋଉଠି ବସିବେ, କେମିତି ଭଲ ଭାବରେ ପାଠ ପଢିବେ, କେମିତି ଏଠି ଗୋଟେ ଉନ୍ନତ ଭିତ୍ତିଭୂମି ସୃଷ୍ଟି ହେଇପାରିବ, ସେଥିପ୍ରତି ନଜର ଦେବା କଥା, ଏହା ମୁଁ ଅନୁଭବ କରୁଛି।
ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ପ୍ରଦୀପ କୁମାର ପ୍ରଧାନ, ପୁରାତନ ଛାତ୍ର ସଂସଦ ସଭାପତି ସୁବ୍ରତ କର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରେଶନାଥ କର ପ୍ରମୁଖ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ।
ପିଲାମାନେ 5ରୁ 6 ଘଣ୍ଟା ସ୍କୁଲରେ ରୁହନ୍ତି, 17-18 ଘଣ୍ଟା ଘରେ ରୁହନ୍ତି ବା ଅଭିଭାବକ ଅଭିଭାବକ ରୁହନ୍ତି। ତେଣୁ ସମସ୍ତେ ସେଥିପାଇଁ ନିଶ୍ଚିତ ଭାବରେ ନଜର ଦେବା କଥା। ବିଭିନ୍ନ ବିଭାଗରେ ବହୁ ପିଲା କୃତିତ୍ୱ ଅର୍ଜନ କରିଛନ୍ତି, ସେଥିପାଇଁ ସ୍କୁଲର ଗର୍ବ ମଧ୍ୟ ବଢ଼ିଛି, ସ୍କୁଲର ନାମ। ସମସ୍ତଙ୍କୁ, ପିଲାମାନଙ୍କୁ ଗୋଟିଏ କଥା କହିବି, ସମସ୍ତେ ମାଟିକୁ କେବେ ଭୁଲିବେ ନାହିଁ, ବାପାକୁ ଭୁଲିବେ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀକୁ ଭୁଲିବେ ନାହିଁ, ନିଜ ଜନ୍ମଭୂମି କେବେ ଭୁଲିବେ ନାହିଁ। ଆଉ ଭଲ ନିଶ୍ଚିତ ଭାବରେ ଯେଉଁ ବିଭାଗରେ ଯାଆନ୍ତୁ, ଚାକିରି କରନ୍ତୁ, ରାଜନୀତି କ୍ଷେତ୍ରରେ ଯାଆନ୍ତୁ ବା ଖେଳ କ୍ଷେତ୍ରରେ, ଯେଉଁ ବିଭାଗ ଯାଆନ୍ତୁ, ଯେଉଁଠି ଅବସ୍ଥାପନ କରନ୍ତୁ, ଯାହା ବି କରନ୍ତୁ, ନିଶ୍ଚିତ ଭାବରେ ଭଲ ମଣିଷ ହେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ଯେହେତୁ ଭଲ ମଣିଷର ଅଭାବ ସମାଜରେ ବର୍ତ୍ତମାନ ଦେଖାଦେଇଛି।
ଭଲ ମ୍ୟାନେଜର ହେଉଛନ୍ତି ଘରର ମା। ଘରର ମା ହେଉଛନ୍ତି ପୃଥିବୀର ବା ୱାର୍ଲଡର ସବୁଠୁ ବେଷ୍ଟ ମ୍ୟାନେଜର। ପଇସା ଥାଉ, ପଇସା ନଥାଉ, ପିଲା ଜଣେ, କାରଣ ପିଲାକୁ ବଡ଼ କରିବାକୁ ହେଲେ ଦୁଇଟି ଜିନିଷ ଦରକାର। ଜଣେ ମ୍ୟାନେଜିଂ ବା ମ୍ୟାନେଜ କେମିତି କରିବେ ପିଲାକୁ ବଡ଼ କରିବା ପାଇଁ। ଦ୍ୱିତୀୟ ହେଲା କେମିତି କାରିଗର ତିଆରି କରିବେ, ମୂର୍ତ୍ତି ଯେମିତି ତିଆରି ହୁଏ। କିନ୍ତୁ ଯେଉଁ କାରିଗର ମାନେ ମୂର୍ତ୍ତି ତିଆରି କରୁଛନ୍ତି, ମାଟିର ମୂର୍ତ୍ତିକୁ କରୁଛନ୍ତି। ତ ଏବେ କାରିଗର କୋଉମାନେ ନା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହେଉଛନ୍ତି କାରିଗର। ସେମାନେ ମଣିଷକୁ ମଣିଷ ଭାବରେ ଛିଡ଼ା କରୁଛନ୍ତି, ପିଲାଙ୍କୁ ମଣିଷ ଭାବରେ ଛିଡ଼ା କରାଉଛନ୍ତି।
ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ଜେନା ଏହି ଉତ୍ସବରେ ପୌରୋହିତ୍ୟ କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ଶୋଭନା ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷୟିତ୍ରୀ ନମିତା ମହାପାତ୍ର ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଶିକ୍ଷକ ଅକ୍ଷୟ କୁମାର ପାତ୍ର ଅତିଥି ପରିଚୟ ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଦାମୋଦର ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିସହିତ ଅତିଥିମାନେ ପ୍ରାଚୀର ପତ୍ରିକା କାକଳି ଏବଂ ବିଜ୍ଞାନ ପ୍ରାଚୀର ପତ୍ରିକା ସ୍ୱପ୍ନ ସିନ୍ଧୁକୁ ଉନ୍ମୋଚନ କରିଥିଲେ। ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ପରିଚାଳନା କରିଥିଲେ।